ମନ ଧ୍ୟାନ ଦେଇକରି ଶୁଣ।
କହ।
ଆମର ଦାଦା ବହୁତ ବଡ଼ ଚିଠିଟେ ଦେଇଛନ୍, ମାତ୍ର କମଜୋର ତୁମେ ପେମେଣ୍ଟ କରିଛ। ତିନିଟା ପ୍ରଶ୍ନ କରିଛ, 10 ଟଙ୍କା।
ନୂଆ ନୂଆ ରେଟ୍ ଟିକେ କମ ଥିସି ନା ଗୋ, ଜୁନା ହେଲେ ବଢ଼ସି।
ଜୁହାର ପ୍ରଭୁ। ଧର, ପଢ଼ି ଦିଅ।
ତାହେଲେ ମୁଇଁ ପଢୁଛି। ଏ ନନି।
ପଢ।
ପଢୁଛେ।
ହଁ।
ଦେଖ ମାତର, ମୁଇଁ ନେଇ ପଢେ ବୋଲୁଥିନି, କମିଆ ହେମି ବୋଲୁଥିନି, ପଢୁଛେ। ଆ ଶ୍ରୀ ହରି।
ହେନ୍ତା ଲେଖା ଦିଛି ଗୋ।
ବୋଇଲେ ମୁଇଁ ଟିକେ ଉକିଆନେ ଦେଖା ନେଇ ପେ।
ହେ ଆଡ଼େ ଯା, ହେନ୍ତା ହେଲେ ଅନ୍ଧାର ଅଛି।
ଅନ୍ଧାର ନା, ହେଟା ମୁଇଁ ଟାମଡ଼ଲେ ଜାନସି କିନି, ମୁଇଁ ଟାମଡ଼ ବା ପାଠ ପଢିଛେ କିନି ରେ।
କାଣା ପାଠ ପଢିଛୁ?
ଅକ୍ଷର ଗୋଲ ଅଛି କି ଛାଟ ଅଛି, ସବୁ ଜାଣିଛ?
ସବୁ। ଯାହା ଲେଖିଅଛ ତୁମେ ଆଜ୍ଞା, ତାହା ପଢୁଅଛୁ ଆମେ। ଭୁଲ ଥିଲେ କ୍ଷମା କରବ ହୋ, ରାଇଟ ହେଲେ ପ୍ୟାର କରବ।
ତତେ ଜଗିଛନ୍ ପ୍ୟାର କରବା ଲାଗି।
ଶିବ ଭଗବାନକୁ କିଏ ତ୍ରିଶୂଳ ପ୍ରଦାନ କରିଥିଲେ? ତ୍ରିଶୂଳର ଜନ୍ମ କହିବ। ବାଃ। ରାବଣର ବଂଶ ଓ କେତେ ଭାଇ ଭଉଣୀ, ତାଙ୍କର ମାତା କେତୋଟି, କିଏ ତା ଗର୍ଭରୁ ଜାତ ହୋଇଛନ୍ତି? ଯଦୁବଂଶ ଧ୍ୱଂସ ପରେ କାହାର ଗର୍ଭରୁ ଗଉଡ଼ମାନେ ଜନ୍ମ ହେଲେ?
ପିଲା।
ଓଇ!
ବେଦପତି ବ୍ରହ୍ମାଙ୍କର ଔରସରୁ ଜନ୍ମ ହେଇଥିଲେ ପୁଲସ୍ତ୍ୟ ଋଷି।
ଓହୋ ହୋ।
ପୁଲସ୍ତ୍ୟଙ୍କର ବ୍ରହ୍ମ ଆଶୀର୍ବାଦରୁ ଜନ୍ମ ହେଇଥିଲେ ବିଶ୍ରବା ଋଷି।
ବିଶ୍ରବା ଋଷି।
ବିଶ୍ରବାଙ୍କର ବ୍ରହ୍ମରୁ ଜନ୍ମ ହେଇଥିଲେ ରାବଣ। ବୋଲେ ରାବଣ ଭଗବାନ ସଙ୍ଗେ ସମାନ। ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ ହେଲେ ରାବଣ।
ରାବଣ।
ରାବଣଙ୍କର ବାପା ହେଲେ ବିଶ୍ରବା ଋଷି। ବିଶ୍ରବାଙ୍କର ବାପା ହେଲେ ପୁଲସ୍ତ୍ୟ ଋଷି।
ଋଷି।
ଆଉ ପୁଲସ୍ତ୍ୟ ଋଷିଙ୍କର ବାପା ହେଲେ ବ୍ରହ୍ମଦେବ।
ବ୍ରହ୍ମଦେବ, ବ୍ରହ୍ମଦେବ।
ନନିଲ, ତ ବିଶ୍ରବା ଋଷିଙ୍କର କେତେଟା ପତ୍ନୀ ଥିଲା ଜାଣିଛ?
କେତେଟା?
ବିଶ୍ରବା ଋଷିଙ୍କ ଦୁଇ ପତ୍ନୀ ଜାଣ, ଲୀଳା ବିଲା, ଇଲା ବିଲା ଏକ ନାମ। ନୌକେଶୀ ବୋଲି ଦ୍ୱିତୀୟ ଭାରିଜା ଅଟେ ଦେଖ ତାଙ୍କ ପୁଣ। ନୌକେଶୀ ଗର୍ଭୁ ଚାରି ଶିଶୁ ଦେଖ, ନୌକେଶୀ ଗର୍ଭୁ ଚାରି ଶିଶୁ ଦେଖ, ହୋଇଲେ ଦେଖ ଜନମ ହୋ। ପୁରାଣର କଥା ଏତ କର ହେ ଶ୍ରବଣ। ପୁରାଣର କଥା ଏତ କର ହେ ଶ୍ରବଣ। ଯେତେବେଳେ ବିଶ୍ରବା ଋଷି ଦ୍ୱିତୀୟ ପତ୍ନୀ ବିବାହ କଲେ, ଗୋଟେ ପତ୍ନୀ ହେଲେ ନୌକେଶୀ।
ହଁ, ହଁ। ନୌକେଶୀ।
ନୌକେଶୀ ଗର୍ଭରୁ ଜନ୍ମ ହେଲେ ରାବଣ, ବିଭୀଷଣ, କୁମ୍ଭକର୍ଣ୍ଣ ଏବଂ ସୂର୍ପନଖା।
ହଁ। ହୟ। ହଁ। ହୟ। ସୂର୍ପନଖା।
ତାଙ୍କର ଦ୍ୱିତୀୟ ପତ୍ନୀଙ୍କର ନାମ ହଉଛି ଇଲାବିଲା। ଇଲାବିଲା ଗର୍ଭରୁ ଜନ୍ମ ହେଇଥିଲେ କୁବେର।
ହଁ।
ବୁଝିପାରୁଛ?
ଇଲା, ଇଲା, ଇଲା ବୁଲା।
ତାଙ୍କର ପତ୍ନୀଙ୍କର ନାମ ହଉଛି ଇଲାବିଲା।
ହଁ, ହଁ।
ତ ଇଲାବିଲା ଗର୍ଭରୁ ଜନ୍ମ ହେଇଥିଲେ କୁବେର।
କୁବେର।
ସର୍ବପ୍ରଥମେ ସ୍ୱର୍ଣ୍ଣ ଲଙ୍କା କୁବେର ପାଖରେ ଥିଲା।
ହଁ, ହଁ।
ରାବଣ କୂଟ ଚକ୍ରାନ୍ତ କରି କରି ମୋର ସୌତନେ ମାଙ୍କର ପୁଅ ହେଇ କାଣା ରାଜା ହେବା ବୋଲିକରି ତାଠାରୁ ରାବଣ ଛଣେଇ ଆଣିଥିଲେ ସୁବର୍ଣ୍ଣମୟୀ ଲଙ୍କାକେ ପରେ, ଯାହା ପୁରାଣରେ ଉଲ୍ଲେଖ ଅଛି।
ହଁ, ହଁ।
ଏ ସୁରନାନୀ, ତ ଇଲାବିଲାଙ୍କର ଗର୍ଭରୁ ତ କୁବେର ଜନ୍ମ ହେଲେ।
ହଇ ଗୋ।
କୁବେରଙ୍କର ପୁତ୍ର ହେଲେ ନଳ କୁବେର।
ହଁ।
ଆଉ ନଳ କୁବେରଙ୍କର ପତ୍ନୀ ହେଲେ ରମ୍ଭା। ରମ୍ଭା ଯେତେ ସୁନ୍ଦର ଦିଶୁଥିଲେ ସ୍ୱର୍ଗରେ, ଦିନେ ରାବଣ ମୋହିତ ହେଇଗଲା। ଆଚ୍ଛା, ରମ୍ଭାକେ କାଏଁ ବୋଲିକରି ମାନ୍ୟ କରବା ରାବଣ? ତାର ଭାଇର ବହ ଏ, ତାର ଝିଅ ସଙ୍ଗେ ସମାନ ତାର ବି ବୟ। ରାବଣ ଦିନେ ଲୋଭ କଲା ଯେ ତାର ସଙ୍ଗେ ମୁଇଁ ପ୍ରେମ ସମ୍ପର୍କ ରଖିବି। ଯେତେବେଳେ ବିନା ଇଚ୍ଛାରେ ତାର ନିଜର ବହକେ ହରଣ କରିକି ରାବଣ ଆଣିଛେ, ନଳକୁବେର ଅଭିଶାପ ଦେଲେ, ତୁମେ ଯେହେତୁ ତୁମେ ହଉଛ ମୋର ବଡ଼େ ବାପା, ମୋର ଜେଜେ ବାପାଙ୍କର ତମେ ପୁଅ, ମୁଇଁ ତମକୁ ଅଭିଶାପ ଦଉଛେ, ଆଜିଠାରୁ ବିନା ଅନୁମତିରେ ବିନା ଇଚ୍ଛାରେ ଗୋଟେ ନାରୀକୁ ଯଦି ତମେ ତାର ସଙ୍ଗେ ସମ୍ପର୍କ ରଖବ, ତମର ମୂର୍ଦ୍ଦନା ଫାଟିକରି ତମର ମୃତ୍ୟୁ ହେଇଯିବ।
ହଁ। ହଇ ଗୋ। ହଁ। ହଁ ହଁ।
ତେଣୁ କରି କରି ସୀତାଙ୍କୁ ଚୋରି କରି ସିନା ନେଲା ରାବଣ, ବିନା ଇଚ୍ଛାରେ ସୀତାଙ୍କୁ ଛୁଇଁ ପାରିଥିଲା କି?
ନାଇଁ ଗୋ।
ତେଣୁ କରି କରି ଯଦି ଛୁଇଁଥି ମୃତ୍ୟୁ ହେଇଯାଇଥିତା।
ହେଇଥିତା।
ତ ରାବଣଙ୍କର ଦୁଇଟା ମା ଥିଲେ, ଇଲାବିଲା ଏବଂ ନୌକେଶୀ।
ହଁ।
ଆଉ ତାଙ୍କର ହଉଛି ଇଲାବିଲା ଗର୍ଭରୁ କୁବେର ଜନ୍ମ ହେଇଥିଲେ, ଆଉ ନୌକେଶୀ ଗର୍ଭରୁ ରାବଣ, ବିଭୀଷଣ, କୁମ୍ଭକର୍ଣ୍ଣ, ସୂର୍ପନଖା ଜନ୍ମ ହେଇଥିଲେ।
ଜନ୍ମ ହେଲେ। ହଁ।
ଏଇଟା ହଉଛି ତାଙ୍କର ସପରିବାର କଥା।
କଥା।
ବୁଝିପାରୁଛ?
ହଁ।
ଏଇଟା ହଉଛି ରାମାୟଣ କଥା।
କଥା।
ଏ ସୁରନାନୀ, ତାପରେ ଆଉ ଗୋଟେ କାଣା ଥିଲା?
ଓ।
ଆର୍ ଗୋଟେ ଥିଲା ଯେ ଯଦୁବଂଶ।
ହେଟା ଛାଡ଼, 10 ଟଙ୍କା ତିନିଟା ପ୍ରଶ୍ନ ଦେଲେନ, ଦୁଇଟା ତ କହିଲି, ଆଉ ଗୋଟେ ଅଲଗା ଚିଠି ପଢ।
ଆର୍ ଗୋଟେ ଅଲଗା।
ଆଗ ପାସ୍କେ ଆସି କହୁଥିସ କହ ତୁମର ନାଟା। ଆଗ ପାସ୍କେ ଆସି କହୁଥିସ କହ ତୁମର ନାଟା। ନନୀ ହୋ, ତୁମେ ବଡ଼ ହରବରିଆଟା। ପିଲା ଗୋ, ତୁମେ ବଡ଼ ହରବରିଆଟା। ମାମୁ ଗୋ, ତୁମେ ବଡ଼ ହରବରିଆଟା। ପାସ୍କେ ଆସି କହୁଥିସ କହ ତୁମ ନାଟା। ପାସ୍କେ ଆସି କହୁଥିସ କହ ତୁମ ନାଟା। ପିଲା ଗୋ, ତୁମେ ବଡ଼ ହରବରିଆଟା। ମାମୁ ଗୋ, ତୁମେ ବଡ଼ ହରବରିଆଟା। ଆମ ରାଜା ଖଡ଼ିଆଲ আর ଶୁକ୍ରବାର ବଜାର, ଏ ରାଜା ଖଡ଼ିଆଲ আর ଶୁକ୍ରବାର ବଜାର, ବୁଲି ଆଇଲେ ଖୁଆଇ ଦେମୁ ତୁମର ମନ କଲାଟା। ବୁଲି ଆଇଲେ ଖୁଆଇ ଦେମୁ ତୁମର ମନ କଲାଟା। ମାମୁ ଗୋ, ତୁମେ ବଡ଼ ହରବରିଆଟା। ପିଲା ଗୋ, ତୁମେ ବଡ଼ ହରବରିଆଟା। ହେ ରମାକାନ୍ତ ବଲି ନାଟ ମୋହର, ମାମୁ କେଡ଼େ ସୁନ୍ଦର, ଆମର ଘରର ମୁଇଁ ସକର ଗେଲା ପୁଅ, ମତେ କରସନ ଆଦର। ମୋর ଘର ଚିନ୍ଦା ଗୁଡ଼ା, ଆଗো ଚିର ନୂଆ ପଡ଼ା, ଆବ ଗୋ ବୁଲି ବୁଲି ଆଇଲେ ପିଲା, ବୁଲେ ନେମୁ ତମକୁ, ପାଶେ ଅଛେ ଖାଲି। ରାଜା ଖଡ଼ିଆଲ আর শুক্রবার ବଜାର, ଆମ ରାଜା ଖଡ଼ିଆଲ আর ଶୁକ୍ରବାର ବଜାର, ବୁଲି ଆଇଲେ ଖୁଆଇ ଦେମୁ ତୁମର ମନ କଲାଟା।